ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ, ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ।
ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ଟେକେ,
ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ବାହିନୀଗଣ ସଦାପ୍ରଭୁ ଅଟନ୍ତି।
Hallelujah, hallelujah. ଆଜି ଏ ଗୃହର ଆଉ ମସ୍ତକ ବା କବାଟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଆମେ ଏ ଫିତା କାଟିବା ପାଇଁ ଯିବା। ପ୍ରଥମ ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଏ ଘରକୁ ଆମେ ଆଉ ସମର୍ପଣ କରିବା ପ୍ରଭୁଙ୍କ ନିକଟରେ। ପବିତ୍ର ପରମେଶ୍ୱର, ଆଜି ଏ ଗୃହକୁ ତୁମର ସେ ପବିତ୍ର କାଲବାରୀ କ୍ରୁଶ ରକ୍ତ ଦ୍ୱାରା ଗୃହକୁ ପବିତ୍ର କରନ୍ତୁ।
ଆମେନ୍।
ଅଶୁଚି ଆତ୍ମା, ବିଭିନ୍ନ ସୈତାନ କାର୍ଯ୍ୟ ଥାଏ, ତା ଯୀଶୁଙ୍କ ଶକ୍ତି ଦୂର କର। ତୁମେ କେବଳ ଗୃହରେ ତୁମେ ପ୍ରଭୁ ପବିତ୍ର କରନ୍ତୁ। ଏ ଗୃହରେ ଏମାନେ ବାସ କରିବେ, ସେମାନେ ଶାନ୍ତି ଏବଂ ସୁସ୍ଥତା ଏବଂ ଆଜିଠାରୁ ଏଇ ପୁରୁଷ ଠାରୁ ଯେତେ ଏ ଗୃହରେ ଜନ୍ମ ହେବେ, ସେମାନେ ଶାନ୍ତି ଏବଂ ମୁକ୍ତି ଅନୁଗ୍ରହ ପାଇଁ ପ୍ରଭୁ ତୁମର ସେବା ପାଇଁ ଆଗକୁ ବଢିବା ପାଇଁ ସେମାନେ ସାହାଯ୍ୟ କରନ୍ତୁ।
ଆମେନ୍।
ପରମେଶ୍ୱର, କୌଣସି ଶୈତାନର ପ୍ରଭୁ ଚାତୁର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।
ଆମେନ୍।
ତେଣୁ ଏ ଗୃହରେ ଯେଉଁମାନେ ଏହି ବର୍ଷଠାରୁ ସେମାନେ ଯେଉଁମାନେ ଜନ୍ମ ହେବେ, ଭବିଷ୍ୟତ ପର୍ଯ୍ୟନ୍ତ ସେମାନେ ଶାନ୍ତି, ପ୍ରେମ, ସଫଳତା ପାଇ ପ୍ରଭୁଙ୍କ ଭୟରେ ସାହାଯ୍ୟ କରନ୍ତୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏ ଗୃହକୁ ମୁଁ ସମର୍ପଣ କରୁଅଛି।
ଭିତରେ ମନ କରି ଅଧିକାର ରାଜା ହୁଅ ଚିତ୍ତରେ, ମନ କରି ଅଧିକାର ରାଜା କାଢ଼ି ନିଅ ବନ୍ଧୁ ମୋର ତୁମ ଶକ୍ତି ବଳରେ। ଭିତରେ ଯବେ ଓସାର ଏ ଧରା କାଢ଼ି ନିଏ ପଥହରା, ଯବେ ଓସାର ଏ ଧରା କରେ ଥାଏ ପଥହରା, ଅବାଟ କାଟଇ ତୁମ ପଥରେ ଅବାଟ କାଟଇ।
ଲେବି ପୁସ୍ତକ ତାର 27 ଅଧ୍ୟାୟ, ଆମେ 14 ପଦ ଆଉ 15 ପଦ ଆମେ ପଢିବା। ଆଉ ଯେବେ କୌଣସି ମନୁଷ୍ୟ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର କରିବା ପାଇଁ ଆପଣା ଗୃହ ପ୍ରତିଷ୍ଠା କରେ, ତେବେ ତାହା ଭଲ କି ମନ୍ଦ ହେଉ, ଯାଜକ ତହିଁର ମୂଲ୍ୟ ନିରୂପଣ କରିବ। ଯାଜକ ତହିଁର ଯେଉଁ ମୂଲ୍ୟ ନିରୂପଣ କରିବ, ତାହା ସ୍ଥିର ହେବ। ଆଉ ଯେବେ ଗୃହ ପ୍ରତିଷ୍ଠାକାରୀ ଆପଣା ଗୃହ ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତୁମ୍ଭ ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ, ତହିଁରେ ତାହା ତାହାର ହେବ। ପ୍ରଭୁ ବାକ୍ୟରେ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ।
ଆମେନ୍।
ପ୍ରାର୍ଥନା କରିବା।